ନମସ୍କାର ଦର୍ଶକ ବନ୍ଧୁ, ମୁଁ ଶ୍ୟାମା ସମର୍ପିତା ନନ୍ଦ ଆପଣମାନଙ୍କୁ ସ୍ୱାଗତ କରୁଛି ଆପଣଙ୍କର ଫେଭରେଟ୍ ଚ୍ୟାନେଲ୍ ଟେକ୍ ଅପଡେଟ୍ସ ଓଡ଼ିଆକୁ। ଆଉ ଏବେ ଯାଏଁ ଆପଣଙ୍କର ରେସ୍ପନ୍ସ ଆମେ ଯାହା ଦେଖୁଛୁ, ତ ଏବେ ଏଇ ଚ୍ୟାନେଲର ନାଁ ଟେକ୍ ଅପଡେଟ୍ସରୁ ଚେଞ୍ଜ କରିକି ଆମେ ନୂଆ କିଛି ରଖିବା ପାଇଁ ଭାବୁଛୁ। ତ ଯଦି ଆପଣଙ୍କ ପାଖରେ କିଛି ସଜେସନ୍ସ ଅଛି, ତାହେଲେ କମେଣ୍ଟ ବକ୍ସରେ କମେଣ୍ଟ କରିକି ଜଣାଇବାକୁ ଭୁଲିବେନି। ଆଉ କାହିଁକି ଚେଞ୍ଜ କରୁଛୁ ସେଟା ଆପଣ ଜାଣିପାରିବେ ଯଦି କଣ୍ଟିନ୍ୟୁଅସଲି ଆପଣ ଆମର ଚାରି ପାଞ୍ଚଟି ଭିଡ଼ିଓ ଦେଖିଥିବେ ତାହେଲେ। କାରଣ ଲାଷ୍ଟ ଯେଉଁ ଦୁଇଟି କରେଣ୍ଟ ଅପଡେଟ୍ସ ଆସିଥିଲା ଶ୍ରୀଦେବୀଙ୍କ ବିଷୟରେ, ତାର ପପୁଲାରିଟି ବହୁତ ରହିଛି, ତାକୁ ଆପଣ ବହୁତ ଭଲ ପାଇଛନ୍ତି ସେସବୁ ଭିଡ଼ିଓ ଇନ୍ କମ୍ପାରିଜନ୍ ଟୁ ଯେଉଁ ଟେକ୍ନିକାଲ ଭିଡ଼ିଓଜ୍ ଆମେ ଅପଲୋଡ଼ କରୁଛୁ। ତ ଏବେ ଆମେ ଭାବୁଛୁ କି ଆପଣଙ୍କ ପାଇଁ ସେଇଭଳିଆ ନ୍ୟୁଜ୍ ଆଣିବୁ, ସେଇଭଳିଆ ଜିନିଷ ଆଣିବୁ ଯେଉଁ ଜିନିଷ ଆପଣ ଦେଖିବାକୁ ଭଲ ପାଉଛନ୍ତି। କାରଣ ଏବେ ଫାଇନାଲି ଆମର ସବସ୍କ୍ରାଇବର୍ସ ବଢ଼ିକି 600ରୁ ଅଧିକ ହେଇଯାଇଛନ୍ତି ଏବଂ ଲାଷ୍ଟ ଭିଡ଼ିଓରେ ମୋତେ ବହୁତ ଖୁସି ଲାଗୁଛି କି ଆପଣ 100 ଲାଇକ୍ସ ଦେଇଛନ୍ତି। ତ ଯଦି ଆପଣଙ୍କୁ ଏଇ ଭିଡ଼ିଓ ଭଲ ଲାଗିବ, ତ ଲାଷ୍ଟରେ ଲାଇକ୍ କରିବାକୁ ଭୁଲିବେନି। ଏବଂ ଚାଲନ୍ତୁ, ଆଜିର ନ୍ୟୁଜ୍ କ'ଣ ଅଛି ମୁଁ ଆପଣଙ୍କୁ କହି ରଖୁଛି। ଆଜିର ନ୍ୟୁଜ୍ ଅଛି, ସନ୍ନୀ ଲିଓନୀ ମା ହେବାକୁ ଯାଇଛନ୍ତି, ମା ହେଇଯାଇଛନ୍ତି କହିପାରିବେ ଆପଣ। ତ କ'ଣ ରହିଛି ୟାର ଡିଟେଲ୍ସ, ଚାଲନ୍ତୁ ଦେଖିବା ଆଜିର ଭିଡ଼ିଓରେ। ବଟ୍ ତା ଆଗରୁ ଯଦି ଆପଣ ଆମର ଚ୍ୟାନେଲ୍ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ଏବେ ସବସ୍କ୍ରାଇବ୍ କରିନିଅନ୍ତୁ ଆମର ଚ୍ୟାନେଲ୍। ତ ଦର୍ଶକ ବନ୍ଧୁ, ଯଦି ଆପଣ ଜଣେ ସନ୍ନୀ ଲିଓନୀଙ୍କ ଫ୍ୟାନ୍, ତାହେଲେ ଲାଇକ୍ କରିକି ଆମ ଭିଡ଼ିଓକୁ ଆପଣ ଜଣାନ୍ତୁ କି ଆପଣ ବି ଜଣେ ଟ୍ରୁ ଫ୍ୟାନ୍। ଏବଂ ତା ସହିତ ମୁଁ କହି ରଖିବି, ଯଦି ଆପଣ ଜଣେ ଟ୍ରୁ ଫ୍ୟାନ୍, ତାହେଲେ ଏଇଟା ବି ଜାଣିଥିବେ କି ସନ୍ନୀ ଲିଓନୀ ଯେମିତି ବହୁତ ଭଲ ଆକ୍ଟିଂ କରିଛନ୍ତି ବଲିଉଡ଼ ଇଣ୍ଡଷ୍ଟ୍ରିରେ, ସେଇଭଳିଆ ଭାବରେ ଆଉ ଆପଣ ଏଇଟା ବି ଜାଣିଥିବେ, ସେ ଯାହା ଇନକମ୍ କରନ୍ତି ସେଇଥିରୁ ସେ ବହୁତ ପଇସା ଅର୍ଫନେଜ୍ ଏଇସବୁକୁ ସେୟାର ଦେଇଦିଅନ୍ତି। ଛୋଟ ଛୁଆ ବହୁତ ଆପଣ ଫଟୋଜ୍ ଦେଖୁଥିବେ, ଯଦି ଦେଖିନାହାନ୍ତି ଆପଣ ଆମ ଭିଡ଼ିଓ କ୍ଲିପ୍ରେ ମଧ୍ୟ ଦେଖିପାରିବେ କି ଛୋଟ ଛୁଆଙ୍କ ସହିତ ସେ କେତେ ସାରା ଫଟୋ ଖିଞ୍ଚନ୍ତି, କେତେ ଇଣ୍ଟରେଷ୍ଟେଡ୍ ଥାନ୍ତି, ସବୁବେଳେ ଛୋଟ ଛୁଆଙ୍କ ଆଖପାଖରେ ରହିଥାନ୍ତି। ତ ଇଏ ଥିଲା ତାଙ୍କୁ ଭଲ ପାଇବାର ରିଜନ୍। ତ ଏବେ ଭଲ ପାଇ ସାରିବା ପରେ ଆପଣ ଜାଣିଥିବେ ତାଙ୍କ ବିଷୟରେ କେତେଟି ଡିଟେଲ୍ସ, କି ସେ କ'ଣ କରୁଥିଲେ, ସେ କେଉଁଭଳି ଥିଲେ ଏବଂ ତାଙ୍କର ପର୍ସନାଲ୍ ଲାଇଫ୍ କେମିତି ଥିଲା। ତ ଯଦି ଆପଣ ଜାଣିନାହାନ୍ତି, ମୁଁ ବାସ୍ ସର୍ଟକଟ୍ରେ କହିବାକୁ ଚାହିଁବି କି ତାଙ୍କର ବାହାଘର ହେଇଥିଲା ଡ୍ୟାନିଏଲଙ୍କ ସହିତ। ତାପରେ ସେ ଗୋଟିଏ ଝିଅ ଆଡପ୍ଟ କରିଥିଲେ, ଯାହାର ନାଁ ଥିଲା ନିଶା କୌର ୱେବର। ତାପରେ ଏବେ ତାଙ୍କର ଫାଇନାଲି ଦୁଇଟି ପୁଅ ସନ୍ତାନକୁ ସେ ଜନ୍ମ ଦେଇଛନ୍ତି ଜୁନ୍ 21ରେ 2017ରେ। ତ ସେ ଏବେ ଫାଇନାଲି ତାଙ୍କର ଫଟୋ ଛାଡ଼ିଛନ୍ତି, ଗୋଟିଏ ଫଟୋ ସେ ସେୟାର କରିଛନ୍ତି ଫ୍ୟାନ୍ସମାନଙ୍କ ସହିତ କି ଫାଇନାଲି ଭଗବାନ ତାଙ୍କୁ ଆଶୀର୍ବାଦ ଦେଲେ କି ତାଙ୍କ ଫ୍ୟାମିଲି ଏତେ ବଢ଼ିଆ ଆଉ ଏତେ ବଡ଼ ହେଲା ଏବଂ ତାଙ୍କର ଦୁଇଟି ଟ୍ୱିନ୍ସ ପୁଅ ଜନ୍ମ ହେଇଛନ୍ତି ବହୁତ ହି ଜଲ୍ଦି। ତ ଦର୍ଶକ ବନ୍ଧୁ, ଜଣାପଡ଼ିଛି କି ଏବେ ବହୁତ ସାରା କଣ୍ଟ୍ରୋଭର୍ସିସ୍ ଆସିଛି, ତା ଉପରେ ମଧ୍ୟ ଲୋକମାନେ କମେଣ୍ଟ କରିଛନ୍ତି ସନ୍ନୀ ଲିଓନୀଙ୍କର ଏଇ ଦୁଇଟି ଛୁଆଙ୍କ ଉପରେ କି ଯଦି ସନ୍ନୀ ଲିଓନୀ ଏପର୍ଯ୍ୟନ୍ତ ପ୍ରେଗନେଣ୍ଟ ଆସିବାର କିଛି ନ୍ୟୁଜ୍ ଆସିନି, ତ ସଡନଲି ତାଙ୍କର ଦୁଇଟି ଛୁଆ କୁଆଡ଼ୁ ହେଲେ? ତ ଯାହା ଶୁଣା ପଡ଼ୁଛି କି ସନ୍ନୀ ଲିଓନୀଙ୍କର ଏଇ ଯେଉଁ ଦୁଇଟି ଛୁଆ ହେଇଛନ୍ତି, ସେଇ ଦୁଇଟି ସେ ଆନ୍ସର ଦେଇଛନ୍ତି କି ସେଗୁଡ଼ା ତାଙ୍କର ସରୋଗେଟେଡ୍ ଛୁଆ ତାଙ୍କର, ମାନେ ତାଙ୍କର ଭ୍ରୂଣ ଆଉ ଜଣଙ୍କ ଗର୍ଭରେ ସ୍ଥାପନା କରିକି ସେଇ ଦୁଇଟି ଛୁଆ ପାଇଛନ୍ତି। ତ ଇଏ ଥିଲା ନ୍ୟୁଜ୍। ତ ଏମିତି ବହୁତ ସାରା କଣ୍ଟ୍ରୋଭର୍ସିସ୍ ତ ହେଇ ଚାଲିଥାଏ। ତ ସେସବୁ ଜିନିଷ ଯାହା ବି ଅପଡେଟ୍ସ ଆସିବ, ଆମେ ଆପଣଙ୍କୁ ନିଶ୍ଚିତ ଭାବରେ ସବୁ ଡିଟେଲ୍ସ ଦେବାକୁ ଭୁଲିବୁନି। ସେଇଭଳିଆ ଭାବରେ ଆପଣ ଭୁଲନ୍ତୁ ନାହିଁ, ଏବେ ହିଁ ଚ୍ୟାନେଲ୍ ସବସ୍କ୍ରାଇବ୍ କରନ୍ତୁ, ତାକି ଆପଣ ୟା ପରେ ଯାହା ବି ତା ଉପରେ କଣ୍ଟ୍ରୋଭର୍ସିସ୍ ଆସୁଛି ଆପଣମାନେ ବି ଜାଣିପାରିବେ। ତ ସେ କହିଛନ୍ତି କି ତାଙ୍କ ପୁଅ ଦୁଇ ଜଣ ଏଇ କେତୋଟି ୱିକ୍ସରେ ଜନ୍ମ ହୋଇଛନ୍ତି, ବଟ୍ ତାଙ୍କର ମେମୋରିଜ୍ ତାଙ୍କ ସହିତ ଏମିତି ଲାଗୁଛି ଯେମିତି ବର୍ଷ ବର୍ଷର ରହିଛି। ସେ ଇନଷ୍ଟାଗ୍ରାମରେ ଗୋଟିଏ ଫଟୋ ଅପଲୋଡ଼ କରିଛନ୍ତି ନିଜ ସ୍ୱାମୀ, ନିଜ ଝିଅ ଏବଂ ନିଜର ଦୁଇଟି ନ୍ୟୁବର୍ନ ଛୁଆଙ୍କ ସହିତ, ଯାହାଙ୍କର ନାଁ ରହିଛି ନୋଆ ସିଂ ୱେବର ଆଉ ଅସିର ସିଂ ୱେବର। ଆପଣ ଯଦି ଦେଖିନାହାନ୍ତି ଫଟୋ, ଆପଣ ଇନଷ୍ଟାଗ୍ରାମ ଯାଇକି ଚେକ୍ କରିପାରିବେ ତାଙ୍କର ଏଇ ଅପଡେଟ୍କୁ। ତ ଇଏ ଥିଲା ସନ୍ନୀ ଲିଓନୀଙ୍କର ଦୁଇଟା ପୁଅ ଆସିବାର ନୂଆ କାହାଣୀ, ନୂଆ ଷ୍ଟୋରି। ତ ଯଦି ଆପଣ ଜାଣିନାହାନ୍ତି ଏବଂ ଦେଖିନାହାନ୍ତି, ଯାଇକି ଦେଖିପାରିବେ ତାଙ୍କର ଇନଷ୍ଟାଗ୍ରାମରେ ପୋଷ୍ଟ। ଏବଂ I think ଆପଣଙ୍କୁ ଏ ଭିଡ଼ିଓ କ୍ଲିପ୍ରୁ ସେଇ ଫଟୋ ଦେଖିବାକୁ ମଧ୍ୟ ମିଳିଯାଇଥିବ ବହୁତ କମ୍ ଟାଇମ୍ରେ, ତାକି ଆପଣଙ୍କୁ ଫିର୍ ସେ ଯାଇକି କେଉଁଠି ଚେକ୍ କରିବାକୁ ପଡ଼ିବନି। ତ ଯଦି ଆପଣଙ୍କୁ ଏଇ ନ୍ୟୁଜ୍ ଭଲ ଲାଗିଛି, ଯଦି ଆପଣ ସନ୍ନୀ ଲିଓନୀଙ୍କର ଏଇ ଦୁଇଟା ନୂଆ ବର୍ନ ଛୁଆଙ୍କ ସହିତ ଆପଣ ବି ଖୁସି ଅଛନ୍ତି, ତାହେଲେ ଲାଇକ୍ କରିବାକୁ ଭୁଲନ୍ତୁନି ଏଇ ଭିଡ଼ିଓକୁ। ତା ସହିତ କମେଣ୍ଟ କରନ୍ତୁ ଯଦି ଆପଣଙ୍କର ଆଉ କିଛି ସଜେସନ୍ ଅଛି, ଆପଣ ଆଉ କିଛି ନ୍ୟୁଜ୍ ଦେଖିବା ପାଇଁ ଚାହୁଁଛନ୍ତି, ତାହେଲେ ଭୁଲନ୍ତୁ ନାହିଁ ସେୟାର କରିବାକୁ ଏଇ ନ୍ୟୁଜ୍ ନିଜ ଲୋକଙ୍କ ସହିତ ୟା ଫିର୍ ସନ୍ନୀ ଲିଓନୀଙ୍କ ଫ୍ୟାନ୍ସ ମାନଙ୍କ ସହିତ, ତାକି ସେମାନେ ବି ଜାଣନ୍ତୁ ଏଇ ନ୍ୟୁଜ୍। ତା ସହିତ ସବସ୍କ୍ରାଇବ୍ କରିନିଅନ୍ତୁ ଯଦି ଆପଣ ଏପର୍ଯ୍ୟନ୍ତ ଚ୍ୟାନେଲ୍ ସବସ୍କ୍ରାଇବ୍ କରିନାହାନ୍ତି ତାହେଲେ। ଯଦି କରିସାରିଛନ୍ତି, ତାହେଲେ thank you so much. ଏମିତି ହିଁ ଆପଣ ଆମର ଚ୍ୟାନେଲ୍ ଦେଖୁଥାନ୍ତୁ, ଏଇଭଳି ଆମକୁ ଭଲ ପାଉଥାନ୍ତୁ। Thank you so much for watching this video.
ନିଶା କୌର ୱେବର।